ସାରା ଓଡ଼ିଶାର, ବିଶେଷ କରି ଉପକୂଳ ଓଡ଼ିଶାରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ କିଛି ଜାଗାରେ ଝିପଝିପ ବର୍ଷା ହୋଇଥିଲା। ଆଜି ସକାଳୁ କିନ୍ତୁ ବର୍ଷାର ପରିମାଣ ବଢ଼ୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ଚିତ୍ର। କାରଣ ଯେତେବେଳେ ବି ସାଇକ୍ଲୋନ୍ ଆସେ, ବାତ୍ୟା ଆସେ, ଘୂର୍ଣ୍ଣିଝଡ଼ ଆସେ ବା ଅବପାତ ଜନିତ ବର୍ଷା ହୁଏ, ଗଭୀର ଅବପାତ ଜନିତ ବର୍ଷା ହୁଏ, ସେ ସମୟରେ ଅସ୍ତରଙ୍ଗର ଅବସ୍ଥା ବେହାଲ ହୋଇଯାଏ ଏବଂ କିଛି ଜାଗାରେ ଗଛ ଭାଙ୍ଗି ପଡ଼େ, ସମୁଦ୍ର ଅଶାନ୍ତ ରହେ। ତେଣୁ ଏବେ କେମିତି ଅଛି ଅସ୍ତରଙ୍ଗର ଚିତ୍ର ଏବଂ ସମ୍ଭାବ୍ୟ ବାତ୍ୟା ତିତଲିକୁ ନେଇ ଲୋକଙ୍କ ଭିତରେ କେତେ ଛନକା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେମିତି ରହୁଛି ସମୁଦ୍ରର ଚିତ୍ର ବର୍ତ୍ତମାନ ସମୟରେ? ପବନର ବେଗ କେତେ ହେଲାଣି ଏବଂ ଆସନ୍ତାକାଲି ସକାଳେ ଯେହେତୁ ସ୍ଥଳଭାଗ ଛୁଇଁବ ତିତଲି, ତେଣୁ ଲୋକଙ୍କ ଭିତରେ କେତେ ଡର ଆଉ ଛନକା?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ସଂଗ୍ରାମ, ଯେହେତୁ ଏଇ ଯୋଉ ବାତ୍ୟା ତିତଲିର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ପଡିବା ଧୀରେ ଧୀରେ ଆରମ୍ଭ ହେଇଛି। ଯେହେତୁ ଗତକାଲି ଠାରୁ ଏ ପ୍ରଭାବଟି ବର୍ତ୍ତମାନ ଆରମ୍ଭ ହେଇଛି। ସମୁଦ୍ର କୂଳରେ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଥିଲା। କିନ୍ତୁ ଗତକାଲି ରାତିରେ ପବନ ବିଭିନ୍ନ ସମୟରେ ବିଳମ୍ବିତ ରାତିରେ ଜୋରରେ ପବନ ହେଇଥିଲା ଏବଂ ବର୍ଷା ବି ଆରମ୍ଭ ହେଇଯାଇଥିଲା। ସେ ବର୍ଷା ବି ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ସଂଗ୍ରାମ, ଗୋଟେ କଥା ଦେଖିବାକୁ ଗଲେ ଯେ ସମୁଦ୍ର ଏକ ପ୍ରକାର ଧୀରେ ଧୀରେ ତାର ଜଳପତନ ବୃଦ୍ଧି ପାଇବାରେ ଲାଗିଛି ଏଇ ଯୋଉ ବାତ୍ୟା ତିତଲିର ପ୍ରଭାବରେ। ପାଖାପାଖି ଆଜି ଆମେ ଦେଖୁଥିଲୁ ସକାଳୁ 1 ମିଟର ପାଖାପାଖି ଉଚ୍ଚ ଜୁଆର କୂଳକୁ ବର୍ତ୍ତମାନ ମାଡି ଆସୁଛି। ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଇନାହାନ୍ତି, ସେମାନେ ଡଙ୍ଗା କଟାଇ ସବୁ ଅପେକ୍ଷା କରିଛନ୍ତି। ତେଣୁ ଗୋଟେ ଅବସ୍ଥା ଏଠି ସୃଷ୍ଟି ହେଇଛି। ପବନ ବି ବେଗ ବି ରହିଛି ପାଖାପାଖି 30ରୁ 40 କିଲୋମିଟର ବେଗରେ ସମୁଦ୍ର କୂଳରେ। ତେଣୁ ଏଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଛି ବାତ୍ୟା ତିତଲିକୁ ନେଇ। କିନ୍ତୁ ଏ ଯୋଉ ତିତଲିର ପ୍ରଭାବରେ ଆଜି କାକଟପୁର, ଅସ୍ତରଙ୍ଗ ଦିଟା ବ୍ଲକ ପ୍ରଶାସନର ସବୁ କର୍ମଚାରୀ ମାନଙ୍କର ଛୁଟି ବାତିଲ କରିଦିଆଯାଇଛି। ଆଜି ଆମେ ଖବର ନେଇଥିଲୁ, ଅସ୍ତରଙ୍ଗ ବ୍ଲକ ବିଡିଓ ଯେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକି ଯାଇ ପରଖିଛନ୍ତି। ସମ୍ଭାବ୍ୟ ଏଇ ଯୋଉ ବାତ୍ୟାର ମୁକାବିଲା କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ଭାବେ ରହିଛି, ସ୍ଥାନୀୟ ଅଞ୍ଚଳ ଯୋଉ ସମୁଦ୍ର କୂଳିଆ ଅଞ୍ଚଳ 6ଟି ପଞ୍ଚାୟତ ରହିଛି, ସେ 6ଟି ପଞ୍ଚାୟତକୁ ଗସ୍ତ ଆରମ୍ଭ କରିଛନ୍ତି ବିଡିଓ ଏବଂ ତହସିଲଦାର। ସେ କାକଟପୁର ବିଡିଓ ମଧ୍ୟ ସେଠି କିଛି ଆମର ରହିଛି, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ତଣ୍ଡାଘର ଲଗେଇ ସେଠି ସିଙ୍ଗାରପାଳ ସେଠିକି ବି କର୍ମଚାରୀ ମାନଙ୍କୁ ଆଲର୍ଟ ରଖିଛନ୍ତି।
ନିରଞ୍ଜନ, ବିଭିନ୍ନ ଜିଲ୍ଲାରେ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବନର ବେଗ ଆପଣ ଏବେ କେମିତି ଦେଖୁଛନ୍ତି ସମୁଦ୍ର କୂଳିଆ ଅଞ୍ଚଳରେ? କିଛି ଛୋଟ ଘର ଯେଉଁଗୁଡ଼ିକ ଅଛି, କଚା ଘର, ଛଣ ଛପର ଘର, ଏଗୁଡ଼ିକ ଭାଙ୍ଗିଯିବାର ବଡ଼ ଆଶଙ୍କା ରହୁଛି। ଲଗାତାର ଭାବରେ ବର୍ଷା ବଢ଼ିବ, ଲଗାତାର ଭାବରେ ପବନର ବେଗ ମଧ୍ୟ ବଢ଼ିବ ଏବଂ ପବନ ଯେହେତୁ ସ୍ଥାନେ ସ୍ଥାନେ 125 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ, ଗଛ ଗୁଡ଼ିକ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ବିଗତ ଦିନରେ ଅସ୍ତରଙ୍ଗ ଅଞ୍ଚଳରେ ଅନେକ ଛୋଟ ପବନରେ ମଧ୍ୟ ଗଛପତ୍ର ଭାଙ୍ଗିଯିବାର ଆମେ ଚିତ୍ର ଦେଖିଛେ। ତେଣୁ ସେ ଆଶଙ୍କା କେତେ ବଳବତ୍ତର ରହୁଛି ବର୍ତ୍ତମାନ ସମୟରେ?
ହଁ ସଂଗ୍ରାମ, କହିବାକୁ ଗଲେ ଏଇଟା ଗୋଟେ ବଡ ଆଶଙ୍କା ରହିଛି। କାରଣ ଅନେକ ସମୟରେ ଏଇଠି ସାଧାରଣ ପବନ ହେଲେ ବି ଅସ୍ତରଙ୍ଗ ଅଞ୍ଚଳରେ କ୍ଷୟକ୍ଷତି ଘଟେ କି, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ। ତେଣୁ ବିଶେଷ କରି ଆମେ ଦେଖୁଛୁ ଏଇ ଯୋଉ ବାତ୍ୟା ତିତଲିର ପ୍ରଭାବ ହଠାତ୍ କିଛି ସମୟ ପାଇଁ ହଠାତ୍ ପବନ ଆରମ୍ଭ ହେଇଯାଉଛି, 40-50 କିଲୋମିଟର ବେଗରେ ପବନ ବି ଆରମ୍ଭ ହେଇଯାଉଛି, ବର୍ଷା ଆରମ୍ଭ ହେଇଯାଉଛି, ତାପରେ କମି ଯାଉଛି। ତେଣୁ ଏମିତି ଧୀରେ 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 ସେ ପ୍ରଭାବଟି ବର୍ତ୍ତମାନ ପକାଉଛି। ତେଣୁ ଯେହେତୁ 125 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି, ତେଣୁ ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଯୋଉ ଲୁଣା ଜଙ୍ଗଲ ରହିଛି, ସେ ଲୁଣା ଜଙ୍ଗଲ ଉପରେ ତାର ପ୍ରଭାବ ପଡିବ, ଯେହେତୁ ପବନଟା ପାସ୍ କରିବ। ଏଠି ପାନ ବରଜ ରହିଛି, ପାନ ବରଜ ଉପରେ ତାର ବି ପ୍ରଭାବ ପଡିବ। ଖରିଫ ଧାନ ଫସଲ, ପାଚିଲା ଧାନ ଫସଲ ଚାଷ କ୍ଷେତ୍ର ଚାଷ ଜମିରେ ରହିଛି, ଧାନ ପାଚିଗଲାଣି, ତେଣୁ ସେ ବି କ୍ଷତିଗ୍ରସ୍ତ ହବ। ତେଣୁ ଏଇଭଳି ଅବସ୍ଥାରେ ଅନେକ ଗୁଡିଏ କ୍ଷତିଗ୍ରସ୍ତ ହବ, ବଡ ବଡ ଗଛ ବି ଭାଙ୍ଗିବ।
ତ ଆକାଶ କେତେ ମେଘାଚ୍ଛନ୍ନ ରହିଛି, ବର୍ଷାର ପରିମାଣ କେମିତି ରହୁଛି ବର୍ତ୍ତମାନ ସମୟରେ ଏବଂ କିଛି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ସମୁଦ୍ର କୂଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଆରମ୍ଭ ହେଲାଣି କି?
ହଁ ସଂଗ୍ରାମ, କହିବାକୁ ଗଲେ ଏବେ ବର୍ତ୍ତମାନ ବର୍ଷା ଯୋଉ ଜୋରେ ଜୋରେ କାଚୁଥିଲା, ଏବେ ଟିକେ ଧୀରେ ଧୀରେ ବର୍ଷା ଚାଲିଛି, ମଧ୍ୟମ ଧରଣର ବର୍ଷା ଚାଲିଛି। କେତେବେଳେ ଜୋରେ କାଚୁଛି ତ ଆଉ କେତେବେଳେ ବର୍ଷା କମି ଯାଉଛି, କେତେବେଳେ ପବନ ଟିକେ ଜୋରେ ହେଇଯାଉଛି ତ କେତେବେଳେ ଧୀରେ ହଉଛି, ଏଇଭଳି ଅବସ୍ଥା ଚାଲିଛି। କିନ୍ତୁ ଯେହେତୁ ବିଡିଓ ଏବଂ ତହସିଲଦାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସେ କହିବା କଥା ଯେ ବର୍ତ୍ତମାନ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କିଛି ସେମାନଙ୍କ ପାଖକୁ ଆସିନି, କିନ୍ତୁ ସେମାନେ ଆଲର୍ଟ ଅଛନ୍ତି। କିନ୍ତୁ ଯାହା ପବନର ବେଗ ବର୍ତ୍ତମାନ ରହିଛି, ତେଣୁ ଯେହେତୁ ବଢିବ, ତେଣୁ ନିଶ୍ଚିତ ଭାବେ ଆଜି ରାତି ସୁଦ୍ଧା ସମୁଦ୍ର କୂଳର ଯୋଉ ଅବବାହିକାରେ ଥିବା 6ଟି ପଞ୍ଚାୟତର କିଛି ଲୋକଙ୍କୁ ସେମାନେ ସ୍ଥାନାନ୍ତରିତ କରି ବାତ୍ୟା ଆଶ୍ରୟସ୍ଥଳୀକି ଆଣିବେ। ଏବେ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି କିଭଳି ରହିଛି ତାହାକୁ ସ୍ଥିତି ପରୀକ୍ଷିବା ପାଇଁ ବିଡିଓ ଏବଂ ତହସିଲଦାର ସମ୍ପୃକ୍ତ ଅଞ୍ଚଳର ଗସ୍ତକୁ ଯାଇଛନ୍ତି। ଯୋଉ କେଉଟଜଙ୍ଗା ରହିଛି, ଶିଶୁ ପଞ୍ଚାୟତରେ କେଉଟଜଙ୍ଗା ରହିଛି, ସମୁଦ୍ର ତଟବର୍ତ୍ତୀ ଇଲାକା, ସେ ଲୋକମାନଙ୍କୁ ସେ ଗାଁକୁ ଯାଇଛନ୍ତି ବିଡିଓ। ଏବେ ସେଠୁ ଯାଇକି ସେମାନେ ସହନ ଯାଇଛନ୍ତି କିଛି ଲୋକଙ୍କୁ ବୁଝାସୁଝା କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଜଣାପଡିଯିବ ଏହାର ପ୍ରକୃତ ସ୍ଥିତି, କେତେ ଲୋକ ସ୍ଥାନାନ୍ତରିତ ହେବେ ଏବଂ କଣ ବାତ୍ୟା ତିତଲିର ପ୍ରଭାବ ଅସ୍ତରଙ୍ଗ ଉପରେ ରହିଛି।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଲଗାତାର ଭାବରେ ଆମେ ଏ ସମ୍ପର୍କରେ ଯେତେବେଳେ ଖବର ପ୍ରସାରଣ କରିବୁ, ଆପଣଙ୍କ ମତାମତ ନେବୁ। ଆପଣ ଯୋଡ଼ି ହେଇକି ରହିବେ ଆମ ସହିତ। ଅଧିକ ତାଜା ଚିତ୍ର କ'ଣ ରହୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ ଆଜି ଦିନ ତମାମ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ।